ୱାଓ, ସିରିୟସଲି ନିହାତି ଭାବରେ ଚେଞ୍ଜ ହେଇଛି ଆପଣମାନଙ୍କ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କର ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା ଯେ ଦିଦି, ସ୍କିନ୍ କେୟାର ଉପରେ ଭିଡ଼ିଓ ଆଣନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ସବୁଠୁ ଇଜି ହୋମ୍ ରେମେଡ଼ିର ଗୋଟେ ବହୁତ ସୁନ୍ଦର ଫେସିଆଲ୍ ଭିଡ଼ିଓ ନେଇ ଆସିଛି, ଯେଉଁ ଫେସିଆଲଟା କି ଆପଣମାନଙ୍କର ବଜେଟ୍ ଫ୍ରେଣ୍ଡଲି। ଆପଣମାନଙ୍କୁ ଆଉ ପାର୍ଲର ଯାଇ ଏତେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ପାର୍ଲର ତ ଏଣ୍ଟ୍ରି କରିବା ମାନେ ଫେସିଆଲ୍ 500-700 ତଳକୁ ଫେସିଆଲ୍ ହିଁ ନାହିଁ। ତ ବହୁତ ସହଜରେ ଆପଣମାନଙ୍କୁ ଘରେ ସବୁକିଛି ଜିନିଷ ମିଳିଯିବ ଫେସିଆଲ୍ କରିବା ପାଇଁ। ତ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି କେଉଁ ପ୍ରୋସେସ୍ରେ ମୁଁ ଫେସିଆଲ୍ କରେ ଘରେ। ଆଉ ଏଇଟା ମୋର ସବୁଠୁ ଫେଭରେଟ୍ ଫେସିଆଲ୍ଟା। ଆପଣମାନେ ବିଲିଭ୍ ବି କରିପାରିବେନି, ବହୁତ ଭଲ ୱାର୍କ କରେ। ମୁଁ ତ ଯେତେବେଳେ ବି କିଛି କାମ ହୁଏ ତ ଏଇ ଫେସିଆଲ୍ଟା ହିଁ କରେ। ତମର ମାନେ ମ୍ୟାରେଜ୍ ପାର୍ଟି ଥାଉ କି XYZ ଯାହା ବି ଘରେ କିଛି ପାର୍ଟି ଫଙ୍କସନ୍ ବଗେରା ଯାହା ବି ଥାଉ, ଏଇ ଫେସିଆଲ୍ଟା କରିଦେବେ ନା, ଫେସ୍ରେ ଅଲଗା ଲେଭେଲର ଗୋଟେ ଗ୍ଲୋ ଆସିଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କାହା ବିଷୟରେ କହୁଛି। Coffee facial. ତ ଆକ୍ଚୁଆଲି କଫିଟା ବହୁତ ଭଲ ସ୍କିନ୍ ପାଇଁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆମ ଭିଡ଼ିଓ। ତ ଫାଷ୍ଟ ମୁଁ ଫେସ୍କୁ ୱାଶ୍ କରିଦେଇ ଅଲରେଡ଼ି ଆସିଛି। ତ ଦେଖିପାରୁଥିବେ, ଫେସ୍ ପୁରା ପୁରି ଭାବରେ କ୍ଲିନ୍। ତ ଫାଷ୍ଟ ମୁଁ ଗୋଟେ ୱାଇପ୍ସ ନେଇ ଆସିଛି। ଆମେ ଫେସ୍ଟାକୁ ଭଲ ଭାବରେ ପୁରା କ୍ଲିନ୍ କରିଦେବା। ଫେସ୍ ୱାଶ୍ କରିଥିଲି, ଆଉ ଥରେ ବି ଟିକେ କ୍ଲିନ୍ କରିଦେବା। ଆଉ ଯଦି ବି କିଛି ଥିବ ତ ବାହାରିଯିବ। ସରି, ଇଏ ତ ଖସିବାର ହିଁ ଥିଲା, କାହିଁକିନା ଭିଡ଼ିଓ କଲେ ତ ସିଏ ଯିବ। ତ ଦେଖିପାରୁଥିବେ, ମୋ ଫେସ୍ ପୁରା ପୁରି ଭାବରେ ଏବେ କ୍ଲିନ୍। ତ ଫେସିଆଲ୍ କରିବା ପାଇଁ ଆମ ସ୍କିନ୍ ପୁରାପୁରି ରେଡ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଫାଷ୍ଟ ଫେସିଆଲ୍ର ଫାଷ୍ଟ ଷ୍ଟେପ୍ ହେଲା କ୍ଲିନଜିଂ। ତ ଆମେ ଫାଷ୍ଟ କ୍ଲିନଜିଂ କରିବା। ତ କ୍ଲିନଜିଂ ପାଇଁ ମୁଁ କ'ଣ କ'ଣ ୟୁଜ୍ କରୁଛି ଆପଣମାନଙ୍କୁ ଦେଖାଉଛି। ତ କ୍ଲିନଜିଂ ପାଇଁ ଫାଷ୍ଟ ମୁଁ ନେବି ଅଳ୍ପ କିଛି କଫି। ଦେଖିପାରୁଥିବେ, ଏତିକି କଫି କାଫି। ତାପରେ ଦେନ୍ ନେକ୍ସଟ ଆମେ ୟୁଜ୍ କରିବା ଆଲୋଭେରା ଜେଲ୍। ମୁଁ ଏଠି ପତଞ୍ଜଳିର ଆଲୋଭେରା ଜେଲ୍ ୟୁଜ୍ କରୁଛି, ଆପଣମାନେ ଯେକୌଣସି ବ୍ରାଣ୍ଡର ନେଇପାରିବେ। ତ ବାସ୍ ଏତିକି କାଫି। ଦେନ୍ ତାକୁ ମିକ୍ସ କରିଦେବା ଆଉ ଫେସ୍ରେ ଆପ୍ଲାଏ କରିବା। ଫେସ୍ଟାକୁ ଆକ୍ଚୁଆଲି କ୍ଲିନଜିଂ କଲେ ନା, ଆପଣ ଯେକୌଣସି ଫେସିଆଲ୍ ବି କରନ୍ତୁ, ସେଇଟା ଭଲ ୱାର୍କ କରେ। ତ ଚାଲନ୍ତୁ, ଫାଷ୍ଟ କ୍ଲିନଜିଂ କରିଦେବା। ଓହ, କଫି ସ୍ମେଲ୍ ତ ମସ୍ତ। ତ ଭଲ ଭାବରେ ୟାକୁ ପୁରା ସର୍କୁଲାର ମୋସନରେ ପୁରା ମସାଜ କରିଦେବା ଫେସ୍ରେ। ଯାହା ବି ଆମ ଫେସ୍ରେ ଡର୍ଟ ଥିବ, ସବୁ କିଛି ବାହାରିଯିବ। ତ ଭଲ ଭାବରେ ମସାଜ କଲା ପରେ ଆମ କ୍ଲିନଜିଂ ସରିଗଲା। ତ ଏବେ ଫେସ୍କୁ ୱାଶ୍ କରିଦେଇ ଆସେ। ତ କ୍ଲିନଜିଂ ପରେ ମୁଁ ଫେସ୍ ୱାଶ୍ କରି ଆସିଯାଇଛି ଆଉ ଦେଖିପାରୁଥିବେ, ଫେସ୍ ପୁରାପୁରି ଭାବରେ କ୍ଲିନ୍। ଏବେ ଷ୍ଟେପ୍ ୱାଇଜ୍ ଆମେ ସବୁ ପ୍ରିପାରେସନ୍ କରିବା। ତ ତାପରେ ନେକ୍ସଟ ଆମେ ଫେସ୍କୁ ଷ୍ଟିମ୍ ଦେବା। ଆପଣମାନଙ୍କ ପାଖରେ ଯଦି ଷ୍ଟିମ୍ କରିବା ପାଇଁ ମେସିନ୍ ଅଛି ଫେସ୍କୁ, ତ ଆପଣମାନେ ୟୁଜ୍ କରିପାରିବେ। ନହେଲେ ଗୋଟେ ମାନେ ହାଲକା ଟିକେ ଉଷୁମ ପାଣି କରିଦେବେ, ସେଥିରେ ଟାୱେଲ୍ ଗୋଟେ ଡିପ୍ କରିଦେବେ, ଦେନ୍ ସେ ଟାୱେଲ୍ଟାକୁ ଫେସ୍ରେ ପୁରା ଡବ୍ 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 କରିଦେବେ ଦୁଇ ତିନି ଥର, ବାସ୍, ତ ସେ ପୁରା ରେଡ଼ି ହେଇଯିବ। ଆକ୍ଚୁଆଲି ଷ୍ଟିମ୍ ନେବା ଦ୍ୱାରା ନା ଆମର ଯେତିକି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥାଏ ସବୁ ନାକରେ, ଏଇ ଜାଗାରେ, ତ ସେ ସବୁ ଓପନ୍ ହେଇଯାଏ। ସ୍କ୍ରବ୍ କଲା ଦ୍ୱାରା ସେ ସବୁ ବାହାରିଯାଏ। ତ ଫେସ୍କୁ ଷ୍ଟିମ୍ ଦେଇ ସାରିଲା ପରେ ନେକ୍ସଟ ଆମେ କରିବା ସ୍କ୍ରବିଂ। ସ୍କ୍ରବିଂ କଲା ଦ୍ୱାରା ଆମର ସବୁ କିଛି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ, ତାହା ବି ଆମ ଫେସ୍ରେ ଟାନ୍ ହେଇଯାଇଥାଉ, ଯାହା ବି ହେଇଯାଇଥାଉ, ସବୁ କିଛି ଭଲ ଭାବରେ ରିମୁଭ୍ ହେଇଯିବ। ତ ଚାଲନ୍ତୁ, ସ୍କ୍ରବ୍ ପାଇଁ ମୁଁ କ'ଣ ୟୁଜ୍ କରୁଛି ଦେଖାଉଛି। ଫାଷ୍ଟ ତ ଆମର କଫି। ତ ଫାଷ୍ଟ ଆମେ କଫି ଦେଇଦେବା। ତ ଏତିକି ମୁଁ କଫି ନେଇଛି। ଦେନ୍ ଆମେ ୟୁଜ୍ କରିବା ଚିନି। ଦେନ୍ ମୁଁ ଏତିକି ଚିନି ନେଇଛି। ତ କଫି ଆଉ ଚିନି, ତା ଭିତରେ ଆମେ ଟିକେ ମହୁ ମିକ୍ସ କରିଦେବା। ବହୁତ ବଢ଼ିଆ ସ୍କ୍ରବ୍ଟା। ଆପଣମାନେ ଚାହିଁଲେ ବି ସପ୍ତାହରେ 2-3 ଥର ୟୁଜ୍ କରିବେ, ବହୁତ ଭଲ ୱାର୍କ କରିବ। ତ ମୁଁ ଅଳ୍ପ କିଛି ମହୁ ନେଇଯାଇଛି, ବାସ୍ ସେ ଦୁଇଟାକୁ ମିକ୍ସ କରିବା ପାଇଁ ରେଡ଼ି। ଚାଲନ୍ତୁ ଆପ୍ଲାଏ କରିବା। ହାଲକା ହାଲକା ହାତରେ ମସାଜ କରିଦେବେ।
ଆଉ ବହୁତ ବଢ଼ିଆ ସ୍କ୍ରବ୍ଟା, ମାନେ ଆପଣମାନେ ୟୁଜ୍ କରିସାରିଲା ପରେ ହିଁ ଜାଣିବେ। ସ୍ମେଲ୍ ତ ପୁରା ମସ୍ତ। ବାସ୍ ସର୍କୁଲାର ମୋସନ୍ରେ ନୋଜ୍ରେ ସବୁ କିଛି ଜାଗାରେ ବାସ୍ ଫେସ୍, ଟୋଟାଲ୍ ଫେସ୍ରେ ଆପ୍ଲାଏ କରିଦେବେ। ତ ଅଲମୋଷ୍ଟ ମୋ ସ୍କ୍ରବିଂ ଫେସ୍ର ସରିଗଲାଣି। ଭଲ ଭାବରେ ମୁଁ ଫେସ୍ଟାକୁ ସ୍କ୍ରବ୍ କରିଦେଇଛି, ଦେଖିପାରୁଥିବେ। ଆକ୍ଚୁଆଲି ଯେତେ ପୁରା ଭଲ ଭାବରେ ସ୍କ୍ରବ୍ଟା କରିବେ ନା, ଫେସ୍ଟା ସେତେ କ୍ଲିଅର୍ ହେଇଯିବ, ପୁରା କ୍ଲିନ୍ ଦେଖାହେବ ଫେସ୍ଟା ଆପଣମାନଙ୍କର। ତ ଚାଲନ୍ତୁ ତାକୁ ୱାଶ୍ କରିଦେବା। ଦେଖିପାରୁଥିବେ, ପୁରା ସ୍କ୍ରବ୍ କଲାର ବି ଫେସ୍ଟା କେତେ ଗ୍ଲୋ କଲାଣି ଅଲରେଡ଼ି। ତ ଚାଲନ୍ତୁ ତାକୁ ମୁଁ ୱାଶ୍ କରିଦେଇ ଆସେ। ତ ସ୍କ୍ରବ୍ ପରେ ମୁଁ ଫେସ୍କୁ ପୁରା ଭଲ ଭାବରେ ୱାଶ୍ କରିଦେଇ ଆସିଛି ଆଉ ଦେଖିପାରୁଥିବେ, ଫେସ୍ ପୁରାପୁରି ଭାବରେ କ୍ଲିନ୍। ତ ଏବେ ଆମେ ଫେସ୍ ପ୍ୟାକ୍ ଫେସ୍ରେ ଆପ୍ଲାଏ କରିବା। ସବୁଠାରୁ ବେଷ୍ଟ ଫେସ୍ ପ୍ୟାକ୍ କଫିରେ ଆପଣମାନେ ନିହାତି ୟୁଜ୍ କରିବେ। ତ ଫେସ୍ ପ୍ୟାକ୍ ପ୍ରିପାରେସନ୍ ପାଇଁ ମୁଁ ଫାଷ୍ଟ ନେଇଛି କଫି। ତ ଫାଷ୍ଟ ମୁଁ ନେଇଛି ଏତିକି କଫି। ତାପରେ ନେକ୍ସଟ ଆମେ ଆଡ଼୍ କରିବା ଅଟା, ଗହମ ଅଟା ଯେଉଁଟା, ସେଇଟା ଫେସ୍ ପାଇଁ ବି ବହୁତ ଭଲ। ତ ବାସ୍ ଅଳ୍ପ ଟିକେ ମୁଁ ନେଇଛି ସେଇଟା, ଦେଖିପାରୁଥିବେ, ବାସ୍ ଅଳ୍ପ ଟିକେ ଅଟା। ତାପରେ ଆମେ ଆଡ଼୍ କରିବା ବେସନ। ତ ମୁଁ ଏଠି ଅଳ୍ପ ବେସନ ନେଇଛି। ବାସ୍ ଆପଣମାନଙ୍କ ଫେସ୍କୁ ଦେଖେଇକି ନେବେ, ଯେତିକି ଆପଣମାନଙ୍କ ଫେସ୍ରେ ଆପ୍ଲାଏ କରିବେ ନେବେ। ଯଦି ବି କିଛି ବଳୁଛି, ହାତରେ ବେକରେ ଆପ୍ଲାଏ କରିଦେବେ, ସେଟା ବି ବହୁତ ବଢ଼ିଆ ୱାର୍କ କରିବ। ତ ଇଏ ଆମର ରେଡ଼ି। ଦେନ୍ ତା ଭିତରେ ମିକ୍ସ କରିବା ଆମେ। ତ ଫାଷ୍ଟ ମିକ୍ସ କରିବା ଗୋଲାପ ଜଳ। ତ ବାସ୍ ଅଳ୍ପ କିଛି ଗୋଲାପ ଜଳ। ତ ନେକ୍ସଟ ଆମେ ଆପ୍ଲାଏ କରିବା ଆଲୋଭେରା ଜେଲ୍। ଅଳ୍ପ କିଛି ଆଲୋଭେରା ଜେଲ୍ ପକାଇବା। ଆକ୍ଚୁଆଲି କଫି ଆମ ଫେସ୍କୁ ବହୁତ ଭଲ ଗୋଟେ ଗ୍ଲୋ ଆଣିଦିଏ। ତ ମୁଁ ସେଥିପାଇଁ କହିବି, ଆପଣମାନେ ନିହାତି ୟୁଜ୍ କରନ୍ତୁ ଥରେ ଫେସିଆଲଟା, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି କ'ଣ ୱାର୍କ କଲା କି ନାହିଁ। ତ ଏଇଠି ଗୋଲାପ ଜଳ, ହାଲକା ଟିକେ ମହୁ ପକାଇଦେବା। ତ ଆମର ରେଡ଼ି ଫେସ୍ ପ୍ୟାକ୍ଟା। ମିକ୍ସ କରିବା, ଆପ୍ଲାଏ କରିବା ଫେସ୍ରେ। ଦେଖିପାରୁଥିବେ, ଆମ ଫେସ୍ ପ୍ୟାକ୍ ପୁରା ରେଡ଼ି। ତ ପୁରାପୁରି ଫେସ୍ରେ ଭଲ ଭାବରେ ଆପ୍ଲାଏ କରିଦେବା। ୱାଓ! ତ ପୁରାପୁରି ଭଲ ଭାବରେ ଆଖି ତଳେ ବି ସବୁଆଡ଼େ ଆପ୍ଲାଏ କରିହେବ, କିଛି ବି ଏଇଟା ପ୍ରୋବ୍ଲେମ୍ ନାହିଁ। କିଛି ବି ମାନେ ତା ଇନଗ୍ରିଡ଼ିଏଣ୍ଟସ୍ କିଛି ବି ଖରାପ ହେଇ ମିଶି ନାହିଁ, ତ କିଛି ବି ଫେସ୍କୁ ଖରାପ କରିବନି। ଦେଖିବା କେତେ ସମୟ ଶୁଖିବାକୁ ଲାଗୁଛି। ଶୁଖିଲା ପରେ ମୁଁ ଆପଣମାନଙ୍କୁ କହିବି କେତେ ସମୟ ଲାଗିଲା ମୋତେ। ଚାଲନ୍ତୁ। ତ ଦେଖିପାରୁଥିବେ, ମୁଁ ଫେସ୍ରେ ବହୁତ ଭଲ ଭାବରେ ଆପ୍ଲାଏ କରିଦେଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି। କ'ଣ ଦେଖା ତ ହେଉଛି ମୁଁ ପୁରା ଭୂତ ଭଳିଆ। ଆକ୍ଚୁଆଲି କଫି କଲର୍ଟା ହିଁ ସେଇଆ, ତ ଫେସ୍ଟା ତ ସେମିତି ହିଁ ଦେଖାଯିବ ନା। ଚାଲନ୍ତୁ ୱେଟ୍ କରିବା କେତେ ସମୟ ଲାଗୁଛି କ'ଣ ଶୁଖିବା ପାଇଁ। ଶୁଖି ସାରିଲା ପରେ ମୁଁ ଆପଣମାନଙ୍କୁ ତାର ପୁରାପୁରି ରେଜଲ୍ଟ ଦେଖେଇବି, କେମିତି ସ୍କିନ୍ ଆଗରୁ ଥିଲା ଆଉ ଏବେ କେମିତି ହେଲା, ସେଟା ତ ଆପଣମାନେ ଜାଣିପାରିବେ ଡିଫରେଣ୍ଟ ଭିଡ଼ିଓ ଦେଖିକି ଫାଷ୍ଟ ଆଉ ଲାଷ୍ଟରୁ। ତ ଦେଖିପାରୁଥିବେ, ପୁରା ଭଲ ଭାବରେ ଆପ୍ଲାଏ କରିଦେଇଛି। ଟାଇମ୍ ଲାଗିବ ଶୁଖିବା ପାଇଁ। ତ ସେଇ ଟାଇମ୍ ଭିତରେ ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିଦେବି, କାହିଁକିନା ଏବେ ମୁଁ ଭିଡ଼ିଓ ସୁଟ୍ କରିଛି ରାତି ଟାଇମ୍ରେ, ତ ରୋଷେଇ ହେଇନାହିଁ ରାତି ପାଇଁ। ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିଦେବି। ବେବି ବି ମାଆଙ୍କ ପାଖରେ ଅଛି। ଚାଲନ୍ତୁ ଦେଖିବା ବେବିର ରିଆକ୍ସନ୍ କ'ଣ, ସେ ମୋତେ ଦେଖିକି କ'ଣ ହେଉଛି। ତ ଚାଲନ୍ତୁ। ମାମା ଦେଖେ ତ, ମାମା ଭୂତ ହେଇଯାଇଛି। ଅନା ତ ମୋତେ ଟିକେ। ସିଏ ମୋତେ ଦେଖିକି ଡରୁଛି। କୁହନୁ ଲୋ, ସେ ମୋତେ ଦେଖି ଡରୁଛି। ତ ଅଲରେଡ଼ି ଟିକେ ଟିକେ ଶୁଖି ଆସିଲାଣି, ଆଉ ବାସ୍ 5-10 ମିନିଟ୍ ଲାଗିବ, ୱେଟ୍ କରିବା। କ'ଣ ହେଲେ ମାମା? ତା ରିଆକ୍ସନ୍ ଦେଖନ୍ତୁ ଖାଲି। କ'ଣ ହେଲା? ସିଏ କହୁଛି ଇଏ କିଏ, କ'ଣ ଲଗେଇ ପକେଇଛି ମୁହଁରେ। ତ ସାଙ୍ଗମାନେ, ଅଲରେଡ଼ି 15ରୁ 20 ମିନିଟ୍ ହେଇଗଲାଣି ଆଉ ଫେସ୍ ଦେଖିପାରୁଥିବେ ପୁରାପୁରି ଭାବରେ ଶୁଖିଗଲାଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି ତା ରେଜଲ୍ଟଟା ବିଫୋର୍ ଆଫ୍ଟରର। ଦେଖିପାରୁଥିବେ। ଖାଲି ଚେଞ୍ଜ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର।
ସିରିୟସଲି, ନିହାତି ଭାବରେ ଚେଞ୍ଜ ହେଇଛି। ଆପଣମାନେ ମୋ ବେକ ଆଉ ଫେସ୍ରୁ ଜାଣିପାରୁଥିବେ କେତେ ଚେଞ୍ଜ ହେଇଛି। ମୁଁ ଆକୁ ଭଲ ଭାବରେ କ୍ଲିନ୍ କରି ଆସେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ତ ଫ୍ରେଣ୍ଡସ୍, ଫେସ୍ ୱାଶ୍ କରି ଆସିଗଲି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଗ୍ଲୋ ଆସୁଛି ଫେସ୍ରେ। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ତ ଆକ୍ଚୁଆଲି କଫିଟା ଆମ ଫେସ୍କୁ ବହୁତ ଭଲ ଗ୍ଲୋ ଦେବା ସହିତ ଟ୍ୟାନ୍ ଫ୍ରି ବି କରେ। ଆପଣମାନେ ଯଦି ଖରାରେ କୁଆଡ଼େ ଯିବା ଆସିବା କରୁଛନ୍ତି, ନର୍ମାଲି କଲେଜ ଷ୍ଟୁଡେଣ୍ଟ ବି ଅଛନ୍ତି, ତ ଏଇଟା ୟୁଜ୍ କରିବେ ସପ୍ତାହରେ ଥରେ। ଯଦି ସପ୍ତାହରେ ଥରେ ନ ପାରୁଛନ୍ତି, 15 ଦିନର ଥରେ ବି ଟ୍ରାଏ କରନ୍ତୁ। ବହୁତ ବଢ଼ିଆ, ମାନେ ଆପଣମାନଙ୍କ ଫେସ୍ ପୁରାପୁରି ଭାବରେ ଚେଞ୍ଜ ହେଇଯିବ। ମାନେ ବେସିକାଲି ଖରାରେ ଆମେ ଗଲେ ଟିକେ ଟ୍ୟାନ୍ ପଡ଼ିଯାଏ, ତ ବହୁତ ମାନେ ଫେସ୍ଟା ବେକାର ଲାଗେ। ଖରାରେ ଗଲେ ହିଁ ସେଇଆ ହେବ। ତ ଆପଣମାନେ ଏଇଟା ୟୁଜ୍ କରନ୍ତୁ, ବହୁତ ବଢ଼ିଆ ୱାର୍କ କରିବ। ତ ଚାଲନ୍ତୁ, ଦେଖିପାରୁଥିବେ ମୋ ବିଫୋର୍ ଆଫ୍ଟର। ତ ଆପଣମାନେ ବି ୟୁଜ୍ କରନ୍ତୁ। ଆଉ ଆପଣମାନଙ୍କୁ ମୁଁ କିଛି ଟିପ୍ସ ଦେବି। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍ ଅଛି, ତ ଆପଣମାନେ କ୍ଷୀର, ଦହି, ମହୁ ଆଉ ଏସବୁକୁ ନେଇ କିଛି ଫେସ୍ ପ୍ୟାକ୍ ଆପ୍ଲାଏ କରନ୍ତୁ ଫେସ୍ରେ। ଫେସ୍ ବହୁତ ବଢ଼ିଆ ଗ୍ଲୋ କରିବ। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ଯଦି ଫେସ୍ ସବୁବେଳେ ଅଏଲି, ମାନେ ଉଠିଲା ମାନେ ଦେଖିପାରୁଥିବେ ଏଟା ତେଲ ଧରି ପଡ଼ୁଥିବ, ଯଦି ସେମିତି ସ୍କିନ୍ ଅଛି ନା, ତ ଆପଣମାନେ ମୁଲତାନୀ ମିଟ୍ଟି, ଚନ୍ଦନ ପାଉଡ଼ର, ଏସବୁ ବେସନ, ଏସବୁକୁ ନେଇ ଗୋଟେ ଗୋଟେ ଫେସ୍ ପ୍ୟାକ୍ ମାନେ ଫେସ୍ରେ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ କାମ ଦେବ। ମୋର ତ ଡ୍ରାଏ ସ୍କିନ୍, ତ ଜାଣିପାରୁଥିବେ। ତ ସେଥିପାଇଁ ମୁଁ ଯେତେବେଳେ ବି ମାନେ ଟାଇମ୍ ପାଏ, କିଛି ନହେଲେ ଯେଉଁଟା କ୍ଷୀରରୁ ଆମର ସରଟା ବାହାରେ, ସେଟାକୁ ବି ଆପଣମାନେ ବୋଧେ ଭଲ ଭାବରେ ପୁରା ସ୍କ୍ରବ୍ କରିକି ଫେସ୍ରେ ୱାଶ୍ କରିଦେବେ, ବହୁତ ବଢ଼ିଆ ୱାର୍କ କରିବ। ତ ଆପଣମାନେ ୟୁଜ୍ କରନ୍ତୁ। ଆପଣମାନଙ୍କୁ ମୋ ଟିପ୍ସ କେମିତି ଲାଗିଲା ନିହାତି କହିବେ କମେଣ୍ଟ ସେକ୍ସନରେ। ଆଉ ଥରେ ନା ଥରେ ଟ୍ରାଏ କରନ୍ତୁ ଏଇ ଟାଇପ୍ର ଫେସିଆଲକୁ। ଆପଣମାନେ ନୁହଁ, ଖାଲି ଲେଡ଼ିସ୍ ନୁହଁ, ଜେଣ୍ଟସ୍ ମାନେ ବି ୟୁଜ୍ କରିପାରିବେ। ମୁଁ ତ ମୋ ହଜବେଣ୍ଡଙ୍କ ଫେସ୍ରେ ବି ବେଳେବେଳେ ଆପ୍ଲାଏ କରିଦିଏ କଫି। ଏଇଟା ଆକ୍ଚୁଆଲି ବହୁତ ଭଲ, କାହିଁକିନା ମୁଁ ଆ ଦେହରେ ଯେତିକି ବି ଇନଗ୍ରିଡ଼ିଏଣ୍ଟ ମିକ୍ସ କଲି, କିଛି ବି ମାନେ ଫେସ୍କୁ ଖରାପ କରିବନି। ସବୁ କିଛି ମାନେ ବହୁତ ୟୁଜଫୁଲ୍, ଫେସ୍ ପାଇଁ ବହୁତ କିଛି କାମ ଦିଏ। ତ ସେଥିପାଇଁ ଆପଣମାନେ ସମସ୍ତେ ୟୁଜ୍ କରିବେ, ଛୋଟ ପିଲାଠୁ ନେଇକି ଜେଣ୍ଟସ୍, ଲେଡ଼ିସ୍। ତ ଫ୍ରେଣ୍ଡସ୍, ଫେସିଆଲ୍ ସରିଲା ପରେ ଫେସ୍ଟା ପୁରା ଖାଲି ଖାଲି ଲାଗୁଥିଲା। ଆକ୍ଚୁଆଲି ଆମ ମାନେ ଯେହେତୁ ଆମେ ମ୍ୟାରେଡ଼୍ ପର୍ସନ୍, ତ ଆମ ବିନ୍ଦି ଆଉ ସିନ୍ଦୁର ବିନା ଫେସ୍ଟା ତ ପୁରାପୁରି ଖାଲି ଖାଲି। ଯେତେ ବି ସଜେଇ ଧଜେଇ ହୁଅନା କାହିଁକି, ଏ ଦୁଇଟା ନ ଲଗେଇଲେ ଫେସ୍ ପୁରା ଫାଙ୍କା ଫାଙ୍କା ଲାଗିବ। ତ ମୁଁ ଲଗେଇ ଦେଇ ଆସିଛି ଆଉ ଫେସ୍ରେ କିଛି ବି ୟୁଜ୍ କରିନି। ତ ମୁଁ ୟୁଜ୍ କରେ ଏଇଠି ଗୁଡ୍ ଭାଇବ୍ସର vitamin C serum. Actually facial କରିସାରିଲା ପରେ କିଛି ନା କିଛି ୟୁଜ୍ କରିବା ଦରକାର। କିଛି ନହେଲେ ମଇଶ୍ଚରାଇଜର୍ ଟିକେ, ରୋଜ୍ ୱାଟର୍ ଟିକେ, କିଛି ନା କିଛି ଆପ୍ଲାଏ କରିଦେବେ, ନହେଲେ ସେମିତି ଫେସ୍ଟାକୁ ଖାଲି ରଖିବେନି। ତ ମୁଁ ଭିଟାମିନ୍ ସି ସିରମ୍ ୟୁଜ୍ କରେ, ସେଥିପାଇଁ ମୁଁ ବାସ୍ 2 ଡ୍ରପ୍ସ, ପୁରା କାନ୍ଦିଲା ଭଳିଆ ବୋହିଯାଉଛି। ତ ଆପ୍ଲାଏ କରିକି ଭଲ ଭାବରେ ମସାଜ କରିଦେବେ ଫେସ୍ଟାକୁ, ଦେନ୍ ଛାଡ଼ିଦେବେ। ୱାଓ, ବହୁତ ବଢ଼ିଆ ଲାଗିବ ଫେସ୍ଟା। ତ ଯେହେତୁ ରାତି ଟାଇମ୍, ମୁଁ ନାଇଟ୍ କ୍ରିମ୍ ବି ୟୁଜ୍ କରିବି। ତ ଏବେ ନୁହଁ, ମୁଁ ରୋଷେଇ ସାରିଲେ, କାମ ସରିଲେ, ରାତିରେ ଶୋଇଲା ଟାଇମ୍ରେ ହିଁ ୟୁଜ୍ କରିବି ନାଇଟ୍ କ୍ରିମ୍। ତ ଏବେ ବାସ୍ ଭିଟାମିନ୍ ସି ସିରମ୍ ୟୁଜ୍ କରିଦେଲି, ଦେଖିପାରୁଥିବେ। ତ ଫେସ୍ ପୁରାପୁରି ଭାବରେ କ୍ଲିନ୍। ଆଉ ଦେଖିପାରୁଥିବେ, ମୋ ଝିଅ ମୋତେ ଦେଖି କି ରିଆକ୍ସନ୍ କଲା, ସିଏ ପୁରା ଡରିଯାଉଛି। ମାନେ ମୁଁ ବି ତାକୁ ଯଦି ଧରିଥିଲି ଏମିତି, ମୁଁ ତାକୁ ଏଇ ବୋଲି କହିଦେଲି, ସେ ପୁରା ଚମକି ପଡ଼ିଲା। ମାନେ ସେ ଦେଖୁଛି ମାମା ଏମିତି କ'ଣ ହେଇଛି। ମାନେ ଟୋନ୍ରୁ ଯାଇ ଛୋଟ ବେବିଟା ନା, ସେ ଟୋନ୍ରୁ ମୋର ଜାଣିପାରୁଛି ମୁଁ ତା ମାମା ବୋଲି, କିନ୍ତୁ ଫେସ୍ ଦେଖିଦେଲା ତାକୁ ଅଲଗା ଅଲଗା ଲାଗୁଛି। ସେଥିପାଇଁ ମୁଁ ମୁହଁଟାକୁ ପୁରାପୁରି ଅନେଇକି ଏମିତି ରହିଛି। ଇଏ ଚାଲନ୍ତୁ, ମୋ ଫେସିଆଲ୍ ସରିଲା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ବି ଆପଣମାନଙ୍କ ଭିତରୁ କେହି ଏସବୁ ଆପ୍ଲାଏ କରିବେ ଫେସ୍ରେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଯେ କିଏ କିଏ ଆପ୍ଲାଏ କଲେ ଆଉ ନିହାତି କାମ ଦେଲା କି ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, tata, bye bye, good night.